ପୁରୀ ଗୋଟେ ହାଇ ସିକ୍ୟୁରିଟି ଜୋନ୍ରେ ରହିଛି ଏବଂ ଶ୍ରୀମନ୍ଦିର ହେଉ, ବେଳାଭୂମି ହେଉ ଏବଂ ବିଭିନ୍ନ ପର୍ଯ୍ୟଟନ ଯେଉଁ ସ୍ଥଳୀ ଗୁଡ଼ିକ ରହିଛି, ସେଇଠି ବେଶ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଯେଭଳି ଭାବରେ ଗତକାଲି ରାତ୍ର ସମୟ ଆମେ ଦେଖୁଥିଲେ ଶ୍ରୀମନ୍ଦିର ଚାରିପଟ କିଭଳି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା, ଏଥିସହିତ ବେଳାଭୂମି ଏବଂ ଶ୍ରୀକ୍ଷେତ୍ର ଯେଉଁ ପ୍ରବେଶ ଯେଉଁ ପଥ ଗୁଡ଼ିକ ରହିଛି, ସେଠି କିଭଳି ଭାବରେ ଗୋଟେ ନାକାବନ୍ଦୀ କରାଯାଇଥିଲା, ବ୍ଲକିଂ କରାଯାଇକି ଚେକିଂ ମଧ୍ୟ କରାଯାଉଥିଲା। ନିହାତି କେଉଁଠି ନା କେଉଁଠି, କାହିଁକିନା ଯେହେତୁ ପୁରୀ ଶ୍ରୀମନ୍ଦିର ଗୋଟେ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ବୋଲି ପୂର୍ବରୁ ଆମେ ଜାଣିଛେ ଏବଂ ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଗୋଟେ ଆଶଙ୍କା କରାଯାଉଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଏସ୍ପି ବିନୀତ ଅଗ୍ରୱାଲ ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଗତକାଲିଠାରୁ ଗୋଟେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ମୁଁ ବିଶେଷ ଭାବେ କୁହାଯାଉଛି ଗୋଟେ ଇଏ ମଧ୍ୟ ଆଲର୍ଟ ରହିଛନ୍ତି ଆପଣମାନେ ଏଠି।
ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମର ପୁରୀରେ ଆମର ସୁରକ୍ଷା ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିଛୁ। ମୁଖ୍ୟ ରୂପରେ ଆମର ଶ୍ରୀମନ୍ଦିରରେ ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବେଶ ଗୁରୁତ୍ୱପୂର୍ଣ୍ଣ ଦେଇକି ଆମେ କଡ଼ାକଡ଼ି କରିଛୁ। ଆମର ବିଭିନ୍ନ ଦ୍ୱାରରେ ଚେକିଂ ଫ୍ରିସ୍କିଂ କୁହନ୍ତୁ କି ଆମର ପେଟ୍ରୋଲିଂ କୁହନ୍ତୁ, ସେଟାକୁ ଇଣ୍ଟେନ୍ସିଫାଏ କରାହେଇଛି। ଚାରି ଦ୍ୱାରରେ ଆମର ଡିପ୍ଲୟମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରାହେଇଛି। QRT stand ବାଇରେ ଆମେ ରଖିଛୁ ମନ୍ଦିରରେ। ଆଉ ତାର ସାଙ୍ଗରେ ଆମର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ଆମର ମନ୍ଦିରରେ ରେଗୁଲାରଲି କରାହେଉଛି ମନ୍ଦିର ଚତୁଃପାର୍ଶ୍ୱରେ। ତାର ସାଙ୍ଗରେ ଆମର ରୁଫଟପ୍ ଡିପ୍ଲୟମେଣ୍ଟ ମଧ୍ୟ ଆମେ ରଖିଛୁ। ଶ୍ରୀମନ୍ଦିର ୟାର ଛାଡ଼ିକି ଆମର ଯେଉଁ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଆଉ ଅନ୍ୟାନ୍ୟ ଯେଉଁ ଭାଇଟାଲ ଇନଷ୍ଟଲେସନ ଯେଉଁ ରହିଛି, ସେଇଠି ମଧ୍ୟ ଆମର ଏସ୍ ଚେକ୍ ଆମେ କରୁଛୁ। ପୁରୀକୁ ଏଣ୍ଟ୍ରି କରୁଥିବା ତିନିଟା ପ୍ରମୁଖ ରାସ୍ତାରେ ଆମର ନିରନ୍ତର ନାକା ଚେକିଂ ଚାଲିଛି ଆଣ୍ଡ ହୋଟେଲ ଲଜ୍ ମଧ୍ୟରେ ଆମେ ରେଗୁଲାରଲି ଚେକିଂ କରୁଛୁ। ୟାର ସାଙ୍ଗରେ ଆମର ଯେଉଁ ସାମୁଦ୍ରିକ
କରାଯାଇପାରେ କିମ୍ବା ଏ ଆପଣଙ୍କର ବିଚ୍ ବେଳାଭୂମିର
ସାମୁଦ୍ରିକ ଇଲାକା ଯେତେଟା ରହିଛି ଆମର, ସେଇଥିରେ ଆମର ସବୁ ମେରାଇନରେ ଆମର ବୋଟ୍ ପେଟ୍ରୋଲିଂ, ସି ପେଟ୍ରୋଲିଂ ସେଠି କରାହେଉଛି। ଆଉ ତା ସାଙ୍ଗରେ ସବୁ ମେରିନ୍ ପୋଲିସ ଷ୍ଟେସନ, ଅନ୍ୟାନ୍ୟ ନେବରିଂ ପୋଲିସ ଷ୍ଟେସନ୍ସକୁ ମଧ୍ୟ ଆଲର୍ଟ କରାହେଇଛି। କମ୍ୟୁନିଟି ଏଙ୍ଗେଜମେଣ୍ଟକୁ ଆମେ ବଢ଼େଇଛୁ। ଯେକୌଣସି ଯଦି କୌଣସି ସନ୍ଦିଗ୍ଧ ଲୋକ କିମ୍ବା ବ୍ୟକ୍ତିର ମୁଭମେଣ୍ଟ ଯଦି ରହିବ, ତ ଇମିଜିଏଟଲି ପୁଲିସ ପାଖକୁ ଖବର ଆସିବ।
ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଟୋଟାଲ ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 15 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ମୁତୟନ କରାହେଇଛି।
କୋଣାର୍କ ମଧ୍ୟ ଗୋଟେ ରହିଛି। କୋଣାର୍କ ହଉ, ଆପଣଙ୍କର ବିଭିନ୍ନ ଛୋଟ ଛୋଟ ଟୁରିଜିମ୍ ସ୍ପଟ୍ ହଉ, ସେଠି କେମିତି?
ଏଣ୍ଟାୟାର ଜିଲ୍ଲାରେ ଯେତେଟା ଭାଇଟାଲ ଇନଷ୍ଟଲେସନ ଗୁଡ଼ା ରହିଛି, ପ୍ରମୁଖ ଆମର ମନ୍ଦିର ରହିଛି କି ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ସବୁ ଏରିଆରେ ଆମର ସେ ହିସାବରେ ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କେତେ ଦିନ ଚାଲିବ ଏବଂ ଗୋଟେ ହାଇ ଆଲର୍ଟରେ କେଉଁ କେଉଁ ସ୍ପଟ୍ ଅଛି, ତାର କିଛି ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ମାନେ ଯେଉଁ ପର୍ଯ୍ୟନ୍ତ ପରିସ୍ଥିତି ସାମାନ୍ୟ ହଉନି, ଆମେ ସେ ହିସାବରେ ଆଲର୍ଟରେ କମ୍ପ୍ଲିଟଲି ରହିବୁ।
ନିହାତି ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ଯେଉଁ ଯେଉଁ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି, ସେସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଶ୍ରୀମନ୍ଦିର କଥା କୁହାଯାଇପାରେ, ବେଳାଭୂମିର କଥା କୁହାଯାଇପାରେ, କୋଣାର୍କର କଥା କୁହାଯାଇପାରେ, ଇଏ ସବୁ ଜାଗାକୁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ ପ୍ରାୟତଃ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଅଧିକ ମୁତୟନ ହେଇଛନ୍ତି। ଏବଂ ଯେଭଳି ଭାବରେ ଆମେ କହୁଥିଲେ, ଗତକାଲି ରାତ୍ର ସମୟରେ ଯେତେବେଳେ ପୁରୀକୁ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ସେ ଭୁବନେଶ୍ୱର ଆସିବା ଦିଗ ହେଉ କିମ୍ବା ଯେଉଁ ବ୍ରହ୍ମଗିରି ପଟୁ ଆସିବା ହେଉ, କୋଣାର୍କ ପଟୁ, ଏସବୁ ରାସ୍ତା ଗୁଡ଼ିକ ବେଶ ନାକାବନ୍ଦୀ କରାଯାଉଛି ଏବଂ ବ୍ଲକିଂ କରାଯାଇକି ଚେକିଂ ପୁରା ଜୋରଦାର କରାଯାଉଛି ଏବଂ ଯେଉଁ ଫୋର୍ ହ୍ୱିଲର ରହିଛି, ସେଗୁଡ଼ିକ ମଧ୍ୟ ବେଶ ଚେକିଂ କରାଯାଉଛି। ତ ଗୋଟେ ଆଶା କରାଯାଇପାରେ, ଯେହେତୁ ପୂର୍ବରୁ ମଧ୍ୟ ଏଠି ଆତଙ୍କବାଦୀଙ୍କ ଟାର୍ଗେଟର ଗୋଟେ ଆଶଙ୍କା ଥାଉଛି, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।